ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ମୁଁ ସୁଶାନ୍ତ ମେସନ୍। ତ ଆଜିର ବ୍ଲଗ୍ରେ ଦେଖିବେ ଆମର ଛାତ ଲେଭେଲ୍ କେମିତି ହେଇଛି ଦେଖୁଥିବେ, ଆଉ କେମିତି କେମିତି ମାନେ କେଉଁ ଟାଇପ୍ର ହେଲା, ଆଉ ତା ସାଙ୍ଗରେ କ'ଣ ସବୁ କେମିତି ହେଇଛି ଆଜି ବ୍ଲଗ୍ରେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବେ, ଜାଣିପାରିବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦାବିଦେବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ ଏବଂ ଟେକ୍ନିକାଲ୍ ଜିନିଷ ସବୁ ଜାଣିପାରିବେ। ନମସ୍କାର, ଦେଖନ୍ତୁ ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିଦେବା ଆମର ଏ ଛାତ ଲେଭେଲ୍ ଯୋଡ଼ି କେମିତି ହେଲା ଆଉ ଆମର ସେଣ୍ଟରିଂ କେମିତି ସୁନ୍ଦର ବାଡ଼ା ହେଲା ଏବଂ ରଡ଼୍ ବାଇଦିଂ ବିଭିନ୍ନ କାମ ଅଛି। ପ୍ରଥମେ ଦେଖିଦିଅନ୍ତୁ, ହେଉଛି ଛାତ ଲେଭେଲ୍ ଯୋଡ଼ା ଆମର ଅଧା ହେଇଛି। ତାପରେ ପରେ ପରେ ଯାହା ହେବ ତ ସାଉଣ୍ଡଲେସ୍ ଅଛି, ଆପଣ ମ୍ୟୁଜିକ୍ ଦ୍ୱାରା ସବୁ ଶୁଣିବେ ଏବଂ ଭିଡ଼ିଓଟି କେମିତି ହେଲା ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସ୍କିପ୍ ଜମା କରିବେନି। ତ କରିଲେ ଜାଣିପାରିବେ କେତେ ସୁନ୍ଦର ଆମର ରୁମ୍ଟା ଉପରେ ଯୋଡ଼ା ହେଇଛି। ଠିକ୍ ଅଛି, ଚାଲନ୍ତୁ, ବହୁତ ସୁନ୍ଦର ହେଇଛି। ଆଉ ଆମେ ଟୋଟାଲ୍ ଟିମ୍ ବହୁତ ପରିଶ୍ରମ କରି ଲାଗିଛନ୍ତି ଆଉ କରିଛନ୍ତି। ଦେଖନ୍ତୁ, ତ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣ ସେ ବିଷୟରେ କହିବେ ଏବଂ କେଉଁଠି ତ୍ରୁଟି ରହିଲା ବି ଯଦି ଜାଣିପାରୁଥିବେ କହିବେ। ତ ଆମେ ଟୋଟାଲ୍ ଛାତ ପାଇଁକା ପ୍ଲାଇ ଆଉ ରଡ଼୍ ବନ୍ଧା ସବୁ କିଛି ଭିଡ଼ିଓ ନେଇ ଆସିବାକୁ ଚେଷ୍ଟା କରିଛୁ। ଠିକ୍ ଅଛି, ଆପଣ ଦେଖନ୍ତୁ।
ପକେଇଲ ବାହାରେ ତ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଟୋଟାଲ୍ କମ୍ପ୍ଲିଟ୍ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଯେଉଁ ଆମର ଛାତ କମ୍ପ୍ଲିଟ୍ ହେଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ତାର ସବୁ ଜିନିଷ ଯାକ ଦେଖନ୍ତୁ, ମାନେ ପଟା ବାଡ଼ା ହେଇ ପଡ଼ିଲା ପରେ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ ସବୁ ବିମ୍ ପାଇଁ ରେଡ଼ି ହେଇଗଲାଣି, ବିମ୍ ପାଇଁ ରେଡ଼ି ହେଇଗଲାଣି। ବହୁତ ସୁନ୍ଦର। କେତେ ସୁନ୍ଦର ଲାଗୁଛି। କଲରିଂ ପଡ଼ିଗଲାଣି ଆଉ ଏଠି କାମ ଅଛି ବାକି। ଦେଖନ୍ତୁ, ସବୁ ପ୍ଲାଏ ଫ୍ଲାଏ ବି ବିଛା ହେଇଗଲାଣି ଆଉ ୱାଲ୍ରେ ସବୁ ପାଣି ପଡ଼ୁଛି କେତେ ସୁନ୍ଦରରେ। ବହୁତ ବଢ଼ିଆ ହେଇଛି ଆମର ୱାଲ୍ ସଜା କାମ। ସବୁ କଲରିଂ ଯେଉଁ ପଡ଼ିଥିଲା, ଦେଖିବେ କେତେ ସୁନ୍ଦର ହେଇଛି। ଆଉ ସେଠି ଗୋଟେ ରେଡ଼ି ହେଇକି ଅଛି କାମ, ବୁଝିପାରିଲେ? ଆଉ 2 ଦିନ ଭିତରେ ସମାନ କରିଦେବେ। ସମାନ କଲା ପରେ ଦେଖିପାରିବେ କେତେ ସୁନ୍ଦର ହେଇଛି କଲରିଂ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ସେଣ୍ଟରିଂ କାମ ଶେଷ ପଟିଆ ହେଇଗଲାଣି। ଆଉ ଏଠି ଆମର ସ୍ଲୁପ୍ ସିଡ଼ି ଚାଲିଛି ଆଉ ଏମିତି ସବୁ ଚାଲିଛି କାମ। ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ମିସ୍ତ୍ରୀ, ଏଥର ଛାତ ପଡ଼ିବା ପାଇଁ ପୁରା ଲାଗମା ଆଉ ଚାଲିଛି ଏଠି ସିଡ଼ି ବହୁତ ସୁନ୍ଦରରେ। ଆଉ ସବୁ ଅଲରେଡ଼ି ରେଡ଼ି ହେଇଗଲାଣି ଛାତ ଲେବୁଲ୍। ଆଉ ବାକି ଥଣ୍ଡା ଥଣ୍ଡା ପବନ ଦେଉଛି, ପବନ ଭିତରେ ମିସ୍ତ୍ରୀ ବହୁତ ଭଲ କାମ କରୁଛନ୍ତି। ଚାଲନ୍ତୁ, ଲେବୁଲ୍ ଆଉ ହେଇନି, ଆଉ ଲେବୁଲ୍ କାମ ଟିକେ ବାକି ରହିଯାଇଛି। କାର୍ନିଶ କାମ ଟିକେ ବାକି ରହିଛି, ବାକି ସବୁ।
ଆଣ ବଡ଼ ଟେପ୍ ଆଣ, ମାପିଆ ରଡ଼ ମିଶି ଆସ, ଚଢ଼ିକି ଆସ ଦିଅ ଯା, ନହେଲେ କେମିତି ମାପିବା? ହଁ, ଚଢ଼ ପିଲର ଭିତରେ। ତ ରଡ଼ ମାପ ଦିଆ ବର୍ତ୍ତମାନ ସନ୍ତୋଷ ଭାଇ ପଳେଇ ଆସିଲେଣି ରଡ଼ ମାପ ପାଇଁ। ଆଉ ଠିକ୍ ଅଛି। ସିଡ଼ି ବାଡ଼ି ସବୁ ଚାଲିଛି ଏଠି। ଟେପ୍ ଧର। ହେଇ, ହଁ, ସେପଟଟା ତମେ ଧରିଲ। ହଁ, ଦେଖନ୍ତୁ, ବହୁତ ସୁନ୍ଦରରେ ଆମର ରଡ଼ ବନ୍ଧା ହେଇଯାଇଛି। ଆଉ ଆସିଗଲେ ଭାଇ। ବିମ୍ ରଡ଼ ଅଲରେଡ଼ି ବନ୍ଧା ହେଇଯାଇଛି। ଯୋଉ ନନ୍ଦାଇ, ଏତେ ଭୁଲ ଭାଲ ମାପ ହଉଛି ଦେଖ, 3-4 ଇଞ୍ଚ ଭୁଲ ହଉଛି ଦେଖୁନ। ମାପ ଏତେ ଭୁଲ ଅଣମୁଣ୍ଡ ଅଛି। ଅଣମୁଣ୍ଡ ଥିଲେ କ'ଣ, ତମେ ତ ଟେପ୍ରେ ମାପୁଛ ନା ଗୋଟେ ଗୋଟେ ବିମ୍ କଟା। ଏଇଟା ଠିକ୍ ଅଛି, ସେଇଟା ବା ଲାଷ୍ଟ ମୁଣ୍ଡ ବହୁତ କମି ଯାଉଛି। ଗୋଟେ ଦେଖୁଥିବ ନା, ଆକୁରେଟ୍ ମାପ ନା। ଏଇଟା ବି ଏ ଟପ୍ଟା କାଇଁ କମିଗଲା? ଗୋଟେ ମାଡ଼ି ଦଉନ ଟପ୍ଟାକୁ। ଏଇଟା ଆଉ ଲାପିଂ କରିଦେଉଛି, ଛୋଟ ପିସ୍ ବଞ୍ଚିଲା ହେଲେ। ଏତେ କମିଲେ ଭଲ ଲାଗିବ କି?